ଗଭୀର କୂଅ ଭିତରୁ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଅସାବଧାନତା ଯୋଗୁଁ ଖସି ପଡ଼ିଥିଲେ କୂଅ ଭିତରକୁ ଜଣେ ଯୁବକ। ଅସାବଧାନତା ଯୋଗୁଁ ଦୁର୍ଘଟଣା ହେବା ସ୍ୱାଭାବିକ ଅଟେ, କିନ୍ତୁ ଏହି ଅସାବଧାନତା ଯୋଗୁଁ ଜୀବନ ମଧ୍ୟ ଯାଇପାରେ। ତେବେ ଏହି ଅସାବଧାନତା ଯୋଗୁଁ ବାଲିଜୋରି ଅଞ୍ଚଳରେ ଏକ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଝାରସୁଗୁଡ଼ା ଜିଲ୍ଲାର ବାଲିଜୋରି ଅଞ୍ଚଳରେ ସାମାନ୍ୟ ଅସାବଧାନତା କାରଣରୁ କୂଅ ଭିତରକୁ ଖସି ପଡ଼ିଥିଲେ ଜଣେ ଯୁବକ। ତେବେ ଖବର ପାଇ ଝାରସୁଗୁଡ଼ା ଅଗ୍ନିଶମ ବିଭାଗ ଘଟଣା ଜାଗାକୁ ପହଞ୍ଚି କୂଅ ଭିତରୁ ଖସି ପଡ଼ିଥିବା ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସହ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ହେଲେ କୌଣସି ସ୍ଥାନକୁ ଯିବା ଆସିବା କରିବା ସମୟରେ ସାବଧାନତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ ଅଟେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।